ନମସ୍କାର, ଜୟ ଶ୍ରୀ ସିଦ୍ଧ ରାମଦାସ। ଉତ୍କଳୀୟ ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପରମ୍ପରାରେ ଗୁପ୍ତପୀଠ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ବିଶ୍ୱବିଦିତ। ତୁଳସୀ କ୍ଷେତ୍ରାଧୀଶ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଅପାର କରୁଣାରୁ ଏହି ପାବନ କ୍ଷେତ୍ରରେ ବହୁ ଯୋଗଜନ୍ମା ସାଧୁସନ୍ଥ ଜନ୍ମଲାଭ କରି ସ୍ୱକୀୟ ଅଲୌକିକ ଶକ୍ତି ବଳରେ ଏ ମାଟିର ମହିମାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିଛନ୍ତି। ସେହି ସାଧୁସନ୍ଥମାନଙ୍କ ମଧ୍ୟରୁ ଅନ୍ୟତମ ବ୍ରହ୍ମଲୀନ ସିଦ୍ଧ ରାମଦାସ ନିଜର ଦିବ୍ୟ ଗୁଣାବଳୀ ମାଧ୍ୟମରେ ଅଦ୍ଭୁତ ଲୀଳା ପ୍ରକଟିତ କରି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ସାନମାଣତିଆ ଗ୍ରାମରେ ସମାଧିସ୍ଥ ହୋଇଛନ୍ତି। ତାଙ୍କର ପବିତ୍ର ସମାଧି ସ୍ଥଳରେ ସିଦ୍ଧ ରାମଦାସ ମହାପୁରୁଷ ମଠ ଗଢ଼ି ଉଠିଛି। ମାଘ ଶୁକ୍ଳ ପ୍ରତିପଦ ତିଥିରେ ପଡ଼ୁଥିବା ରାମଦାସ ମହାପୁରୁଷଙ୍କ ପୁଣ୍ୟ ମହୋତ୍ସବ ଉଭୟ ସାନମାଣତିଆ ଏବଂ ପଳସିଂହା ଗ୍ରାମ ପଞ୍ଚାୟତ ସମେତ ଆଖପାଖରେ ଥିବା ବିଭିନ୍ନ ଗ୍ରାମର ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ବାବାଙ୍କର ଅତି ପ୍ରିୟ ପୋଡ଼ପିଠା ଏବଂ ଗଞ୍ଜାଇ ଭୋଗ ସମର୍ପଣ ପୂର୍ବକ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଏହି ପୁଣ୍ୟ ଦିବସରେ ମଠ ପରିସରରେ ଏକତ୍ରିତ ହୁଅନ୍ତି। ଏହି ପରମ ଦିବ୍ୟ ପୁରୁଷ ଶ୍ରୀ ରାମଦାସଙ୍କ ଅଲୌକିକ ଲୀଳାର ପ୍ରଚାର ପ୍ରସାର କରିବା ପାଇଁ ସାନମାଣତିଆ ଗ୍ରାମର ଅନ୍ୟତମ ଭକ୍ତପ୍ରବର ଶରତ କୁମାର ଥାଟୋଇ ଅନେକ ଗୀତ ରଚନା କରି ରେକର୍ଡ଼ିଂ ଅପେକ୍ଷାରେ ଥିଲେ। ତାଙ୍କର ଅଭିଳାଷକୁ ଚରିତାର୍ଥ କରିବା ପାଇଁ ବିଶିଷ୍ଟ ପାଲା ଗାୟକ ପ୍ରଫୁଲ୍ଲ କୁମାର ପଣ୍ଡା ସହଯୋଗର ହାତ ବଢ଼ାଇଛନ୍ତି। ଶେଷରେ ବାରୁଅସ୍ଥିତ ଭାବଗ୍ରାହୀ କଳାନିକେତନର ସମ୍ପାଦକ ତ ବିମଳ ପ୍ରସାଦ ପରିଡ଼ାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଟକସ୍ଥିତ ଶ୍ରୀନୀତି ଷ୍ଟୁଡ଼ିଓରେ ଗୀତଗୁଡ଼ିକୁ ରେକର୍ଡ଼ିଂ କରାଯାଇଛି। ଏଥିରେ କଣ୍ଠଶିଳ୍ପୀ ପଦ୍ମାବତୀ ଦ୍ୱିବେଦୀ ଏବଂ ବିମଳ ପ୍ରସାଦ ପରିଡ଼ା ଦୁଇଟି ଲେଖାଏଁ ଭଜନ ଗାଇଛନ୍ତି। ଶରତ ଥାଟୋଇଙ୍କ ଦ୍ୱାରା ରଚିତ ଦୁଇଟି ଗୀତ ଏବଂ ତାଙ୍କ ମାର୍ଗଦର୍ଶନରେ ବିମଳ ପରିଡ଼ାଙ୍କ ଦ୍ୱାରା ରଚିତ ଗୀତ ଏଥିରେ ସ୍ଥାନିତ ହୋଇଛି। ଭକ୍ତପ୍ରବର ଶରତ ଥାଟୋଇଙ୍କ ଅନେକ ଦିନର ସ୍ୱପ୍ନକୁ ସାକାର କରିବାକୁ ଶ୍ରୀ ଶ୍ରୀ ବାବା ରାମଦାସଙ୍କ ଆଶୀର୍ବାଦରେ ପ୍ରସ୍ତୁତ ଏହି ସିଦ୍ଧ ରାମଦାସ ଶୀର୍ଷକ ଭଜନ ଆଲବମର ସମସ୍ତ ଗୀତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହୃଦୟକୁ ଛୁଇଁ ପାରିଲେ ଏହି ମହତ ଉଦ୍ଦେଶ୍ୟ ଚରିତାର୍ଥ ହେବ। ଜୟ ଶ୍ରୀ ସିଦ୍ଧ ରାମଦାସ, ଜୟ ଶ୍ରୀ ସିଦ୍ଧ ରାମଦାସ, ଜୟ ଶ୍ରୀ ସିଦ୍ଧ ରାମଦାସ।